ବନ୍ୟାରେ ଭାସିଲା ରବି ଫସଲ। ଧଳପୁର ଅଞ୍ଚଳରେ ଚାଷୀଙ୍କ ଦୁର୍ଦ୍ଦଶା ନେଇ ଅଭିଯୋଗ। ଆଜି ସକାଳ 9ଟା ସମୟରେ ବନ୍ୟା ଜଳରେ ରବି ଫସଲ ନଷ୍ଟ ହୋଇଥିବା ନେଇ ଧଳପୁର ଅଞ୍ଚଳର ଚାଷୀମାନେ ଗଣମାଧ୍ୟମ ଜରିଆରେ କଲେ ଅଭିଯୋଗ। ବୌଦ୍ଧ ଜିଲ୍ଲାର ଧଳପୁର ଅଞ୍ଚଳ ପ୍ରାକୃତିକ ବିପର୍ଯ୍ୟୟ ସବୁ ସମୟରେ ଲାଗି ରହିଛି। ପ୍ରଚୁର ବର୍ଷା ହୋଇନଥିଲେ ମଧ୍ୟ ଉପରମୁଣ୍ଡରେ ହୋଇଥିବା ବର୍ଷା ଫଳରେ ମହାନଦୀର ଜଳ ବୃଦ୍ଧି ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ବନ୍ୟା ଜଳରେ ଧଳପୁର ସହିତ ଆଖପାଖ ଗ୍ରାମରେ ଏକର ଏକର ଜମିରେ ରହିଥିବା ରବି ଫସଲ ସମ୍ପୂର୍ଣ୍ଣ ଭାବରେ ଭାସିଯାଇଛି। ଧଳପୁର, ସାକୁସିଙ୍ଗା, ବୁଢ଼ୀକଣ, ଖରସୁଙ୍କୁଲେଇ, କଙ୍କଲା ଓ ବିଭିନ୍ନ ଗ୍ରାମର ଆଟ ଜମିରେ ଗହମ, ମଟର, ମୁଗ, ହରଡ଼, ସୋରିଷ, ସବୁଜ ପନିପରିବା, ପିଆଜ, ରସୁଣ ଇତ୍ୟାଦି ଫସଲ ସମ୍ପୂର୍ଣ୍ଣ ଭାବେ ପାଣି ଘେରରେ। କେବଳ 10-15 ଦିନ ହେବ ବୁଣା ହୋଇଥିବା ସେଥିରେ ମଧ୍ୟ ବନ୍ୟାଜଳ ପଶି ରହିଥିବାରୁ ଚାଷୀଙ୍କ ଆଶା ସାଧାରଣତଃ ଶୂନ୍ୟ ହୋଇଯାଇଛି। ଅନ୍ୟପଟେ ସ୍ଥାନୀୟ ଚାଷୀ କହିବା ଅନୁଯାୟୀ, ଅଳ୍ପଦିନ ଆଗରୁ ଧାନ ଚାଷରେ ମଧ୍ୟ ବଡ଼ କ୍ଷତି ହେଲା। ଭାବିଥିଲୁ ରବି ଚାଷରୁ କିଛି ଲାଭ କରି ଋଣ ଶୁଝିବୁ, କିନ୍ତୁ ଏବେ ତାହା ମଧ୍ୟ ନଷ୍ଟ ହୋଇଯାଇଛି। ବ୍ୟାଙ୍କ ଋଣ, ସାର ଖର୍ଚ୍ଚ, ସବୁ କଷ୍ଟ ପରେ ମଧ୍ୟ ସବୁ ନଷ୍ଟ। ଆମେ ବଞ୍ଚିବୁ କିପରି? ସୋରିଷ ଓ ସବୁଜ ପନିପରିବା ଚାଷରେ ଲାଭ ନେଇ ବହୁତ ଆଶା ଥିଲା ଚାଷୀଙ୍କର। ଏହି ଫସଲରୁ ଟଙ୍କା ଆସିବ, ସେଥିରେ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବାହାରିବ ବୋଲି ଭାବୁଥିଲୁ, କିନ୍ତୁ ବନ୍ୟାରେ ସବୁ ସରିଗଲା। ଏନେଇ ସ୍ଥାନୀୟ ଆର୍ଆଇଙ୍କୁ ଯୋଗାଯୋଗ କରିଥିଲେ, କିନ୍ତୁ ଆର୍ଆଇ କହିଥିଲେ ପାଣି କମିବା ପରେ ବିଶେଷ ଦଳ ସର୍ଭେ କରି କ୍ଷୟକ୍ଷତିର ମୂଲ୍ୟାୟନ କରିଯିବା ପରେ ବୀମା କରିଥିବା ଚାଷୀଙ୍କୁ କେନ୍ଦ୍ର ସରକାର ଯୋଜନା ଅନୁସାରେ ମୁଆବଜା ମିଳିବ। ଫସଲ ନଷ୍ଟ ହେବାରୁ ବ୍ୟାଙ୍କ ଋଣ ପ୍ରତିଶୋଧ ସମୟ ବଢ଼ିବା ପାଇଁ ସୁପାରିଶ କରାଯିବ ବୋଲି କହିଥିଲେ। ଅନ୍ୟପଟେ ଏପରି ଧଳପୁର ଅଞ୍ଚଳରେ ବାରବାର ବନ୍ୟାରେ ରବି ଫସଲର ଭୟଙ୍କର କ୍ଷତି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଉଛି। ବାରମ୍ବାର ଏହି କ୍ଷତିରୁ ରକ୍ଷା କରିବାକୁ ସରକାରୀ ସହାୟତା ସହିତ ଚାଷୀମାନେ ଦୀର୍ଘକାଳୀନ ସମାଧାନ ଆଶା କରୁଛନ୍ତି। ନାହିଁ ହେଲେ ପ୍ରତିବର୍ଷ ବନ୍ୟାରେ ଚାଷୀଙ୍କ ଆଶା ଆକାଂକ୍ଷା ସବୁ ବିଲୀନ ହୋଇଯିବ।
ଆଜ୍ଞା, ଆମେ ଧାନ ଚାଷ କରିଥିନୁ ଆଜ୍ଞା, ପାଣି ଫାଣି ନାଇଁ ହେଲା, ମରୁଡ଼ି ହେଇଗଲା, ସବୁ ଯାକ ଧାନ ଚାଷ ପଳେଇଲା। ତା ଆଉ ବାଦରେ ଗୋଟେ ଚାଷ କନୁ, ବିରି, ହରଡ଼, ମୁଗ, କୋଳଥ, ରାଶି ସବୁ, ସୋରିଷ ଏମିତିକି କରିଥିନୁ ଲୋନ୍ ଫୋନ୍ ଆଣିକିରି। ସେଟା ବି ପାଣି ଆସିକି ଏବେ ସବୁ ଯାକ ଭାସିଗଲା। ଆଉ ଆମେ କେମିତିକି ଚଳମୁ? ଯଦି ଆଜ୍ଞା ଆମକୁ ଉପକୃତ ନାଇଁ କରିବେ, ଆମକୁ କିଛି ସାହାଯ୍ୟ ଦିଆଯାଉ, ଆମେ ତାପରେ ଉପକୃତ ହମୁ।
ଲୋନ୍ ବାଡ଼ି ଆଣିକିନା ଧାନ ଚାଉଳ ଚାଷ ବାଡ଼ି କରିଥିନୁ। ତାପରେ ବର୍ଷା ପାଣି ନାହିଁ ହେଲା, ମରୁଡ଼ି ହେଲା। ସେଟା ବାଦରେ ଲୋନ୍ ବାଡ଼ି ଆଣିକିନା ଆମେ ପୁଣି ଚାଷବାସ କନୁ, ବିରି, କୋଳଥ, ମୁଗ, ହରଡ଼, ରାଶି, ସୋରିଷ। ତା ପଛେ ପୁଣି ଏଖିନି ବନ୍ୟା ହେଇଯାଇଛି।
ବର୍ତ୍ତମାନ ତୁମେ କାଁ ଚାହୁଁଛ?
ବର୍ତ୍ତମାନ ଆମେ ଅଭିଯୋଗ କରୁଛୁ ଯେ ଆଜ୍ଞାଙ୍କୁ ଆମର କ୍ଷତିପୂରଣ ଦିଆଯାଉ। ଆମେ ଆଜି ଯାଇକି ଆର୍ଆଇକୁ ଜଣେଇବୁ।
ସରପଞ୍ଚ ଆଜ୍ଞାକୁ କହିଛୁ।
ସରପଞ୍ଚ ଆଜ୍ଞାକୁ ବି କହିଛୁ।
ତମ ନାଁଟା?
ସରୋଜିନୀ ନାୟକ।